ସୁରକ୍ଷା ନାରା ଦେଇ ସାଇକେଲରେ ପୁରା ଭାରତ ସହ ନେପାଳ,ଭୁଟାନ ଭ୍ରମଣରେ ବାହାରିଲେ କାଳସୂତା ଗ୍ରାମର ଯୁବକ ଦୀପକ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କଳାସୂତା ଗ୍ରାମର ଦୀପକ ଗୌଡ଼ଙ୍କ ନିଆରା ପ୍ରୟାସ। ନାରୀ ନିର୍ଯାତନା ଉପରେ ରୋକ ଲଗାଇବା ଓ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବା ନାରା ଦେଇ ଲୋକଙ୍କୁ ସଚେତନ ଉଦ୍ଦେଶ୍ୟରେ ନେଇ ସାରା ଭାରତ ସହିତ ପଡ଼ୋଶୀ ଦେଶ ନେପାଳ ଓ ଭୁଟାନ ସାଇକେଲରେ ଭ୍ରମଣ କରିବାର ଲକ୍ଷ୍ୟ ନେଇ ଆଜି ସେ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଦୀପକ ନିଜ ସାଇକେଲରେ ସମସ୍ତ ସରଞ୍ଜାମ ଓ ରୋଷେଇ ସାମଗ୍ରୀ ନେଇ ଯାତ୍ରାରେ ବାହାରିଥିବା ବେଳେ ଯୁବକଙ୍କ ନିଆରା ପ୍ରୟାସକୁ ସବୁଠି ପ୍ରଶଂସା କରାଯାଉଛି। ତେବେ ଏହି ଯାତ୍ରା ଆସିକା ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚିବା ପରେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସ୍ୱାଗତ ଜଣାଯିବା ସହିତ ପୁଷ୍ପଗୁଚ୍ଛ ଦେଇ ଉତ୍ସାହିତ କରାଯାଇଛି। ତେବେ ଦୀପକ ପୂର୍ବରୁ 12 ଜ୍ୟୋତିର୍ଲିଙ୍ଗ ଏବଂ ଚାରିଧାମ ସାଇକେଲରେ ଯାତ୍ରା କରି ସଫଳତା ଅର୍ଜନ କରିସାରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଦୀପକ। ମୁଁ କଳାସୂତାରୁ ମୁଁ ପୁରା ଭାରତ ଯାତ୍ରା, ତା ସହ ଭୁଟାନ ଆଉ ନେପାଳ ଯିବି। ଆଉ ନାରୀ ସଚେତନ, ନାରୀ ଦୁଷ୍କର୍ମ ଯେଇଭଳି ଆମର ଗୋପାଳପୁରରେ ଅଭାବନୀୟ ଘଟଣା ହେଇଥିଲା, ତାର ପ୍ରଭାବ ନେଇକି ମୁଁ ପୁରା ଭାରତ, ତା ସହ ନେପାଳ, ଭୁଟାନ ବୁଲିବି ସଚେତନ ନେଇକି, ନାରୀ ସଚେତନ। ଲକ୍ଷ୍ୟ ରଖିଛି ଆମର କଲେଜ, ସ୍କୁଲ, ଅନୁଷ୍ଠାନ ସମସ୍ତଙ୍କୁ ଯାଇକି ବାର୍ତ୍ତା ଦେବି ଯେ ନାରୀର ସଚେତନ, ନାରୀ ସୁରକ୍ଷା। ହଁ, ସଚେତନ ବାର୍ତ୍ତା ରଖିଛି, Stop gang rape and murder. ମୁଁ ସାଇକେଲରେ ଯିବି ପୁରା ଭାରତ, ତା ସହ ନେପାଳ ଆଉ ଭୁଟାନ। ଆଉ ପୁରା ସାଇକେଲରେ ଯିବି। ସାଇକେଲର ସବୁ ପ୍ରସ୍ତୁତି ସାମାନ, ସାଇକେଲ ପଞ୍ଚୁଆରିକି ଆଉ ସାଇକେଲର ପମ୍ପ, ତା ସହ ସବୁ ନିର୍ଦ୍ଦିଷ୍ଟ ମେଡିସିନ ପତ୍ର ସବୁ ରଖିଥିଲି। ଆଉ ସବୁ ଏବେ ରଖିକି ଏବେ ଆସ୍କାରେ ମୋତେ ଆମର ଆସ୍କାବାସୀ ସମସ୍ତଙ୍କୁ ମୋର ଆଉ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମାନେ ଉପସ୍ଥିତ ମୋତେ ଉତ୍ସାହିତ କରିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁ ମାତ୍ରାରେ ଧନ୍ୟବାଦ। ଆଉ ମୋତେ ଏତେ ଉତ୍ସାହିତ କଲେ, ତାଙ୍କର ଭଲ ପାଇବା, ମୁଁ ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା ଯଦି ମୋ ସାଙ୍ଗେ ଥିବେ, ମୁଁ ପୁରା ଭାରତ, ତା ସହ ନେପାଳ, ଭୁଟାନ ବୁଲିକି ଆସିପାରିବି।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।